ଓଡ଼ିଶାରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ ଟିକା। ପୁନେ ଭୁବନେଶ୍ୱର ସ୍ପାଇସ୍ ଜେଟ୍ ବିମାନରେ ଟିକା ପହଞ୍ଚିଲା ଭୁବନେଶ୍ୱରରେ। ଏୟାରପୋର୍ଟରୁ ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରକୁ ଗଲା ଟିକା। ତେବେ ଏକ ବଡ଼ ଖବର, ବର୍ତ୍ତମାନ ସମୟରେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟରେ ଟିକା ଆସି ପହଞ୍ଚି ସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଦ୍ୱିତୀୟ ପର୍ଯ୍ୟାୟରେ ଟିକା ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛି, ଏ ବାବଦରେ ଅଧିକ ସୂଚନା କଣ?
ତେବେ ଉଦିତ, ଦେଖନ୍ତୁ, ସିଧାସଳଖ ଚିତ୍ର ମୁଁ ଦେଖିବାକୁ ଚାହୁଁଛି। ଏ ହେଉଛି ରାଜ୍ୟ ଯେଉଁ ଭ୍ୟାକ୍ସିନ୍ ସେଣ୍ଟର ରହିଛି ତାର ସିଧାସଳଖ ଚିତ୍ର। ବର୍ତ୍ତମାନ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ କୋଭିସିଲ୍ଡ ଆଉ କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁ ସ୍ପାଇସ୍ ଜେଟ୍ ମାଧ୍ୟମରେ ପହଞ୍ଚିଥିଲା ଏବଂ ତାପରେ ତାକୁ ସୁରକ୍ଷିତ ଭାବେ ତିନୋଟି ଗାଡ଼ି ଜରିଆରେ ବର୍ତ୍ତମାନ ରାଜ୍ୟର ଯେଉଁ ଭ୍ୟାକ୍ସିନ୍ ସେଣ୍ଟର ଅଛି ତାକୁ ସେଠାରେ ଅଣାଯାଇଛି ଏବଂ ବର୍ତ୍ତମାନ ଗାଡ଼ିରୁ ଅନଲୋଡ କରାଯାଉଛି, ସେ ଟିକାଗୁଡ଼ିକୁ ଅନଲୋଡ କରାଯାଉଛି। ଏବଂ ଆଜି ଆଉ କିଛି ସମୟ ପୂର୍ବରୁ ହିଁ ଯେଉଁ ସ୍ୱତନ୍ତ୍ର ସ୍ପାଇସ୍ ଜେଟ୍ ମାଧ୍ୟମରେ ପୁନେରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଆସିକି ଟିକା ପହଞ୍ଚିଥିଲା। ପାଖାପାଖି 3,34,500 ଟିକା ଏବେ ପହଞ୍ଚିଛି। ଏବଂ ଆପଣ ଜାଣିଥିବେ ଯେ ଜାନୁଆରୀ 12 ତାରିଖରେ ମଧ୍ୟ 4,88,000 କୋଭିସିଲ୍ଡ ଆସିକି ପହଞ୍ଚିଥିଲା ଏବଂ ତାର ଗୋଟିଏ ଦିନ ପରେ ଜାନୁଆରୀ 13 ତାରିଖ ଦିନ 20,000 କୋଭ୍ୟାକ୍ସିନ୍ ଆସିକି ପହଞ୍ଚିଥିଲା। ତ ନିହାତି ଭାବେ ଉଦିତ, ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ ଦ୍ୱିତୀୟ ପର୍ଯ୍ୟାୟରେ କେମିତି ଯେଉଁ ଟିକାଗୁଡ଼ିକ ପହଞ୍ଚିଛି ସେଗୁଡ଼ିକ ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରକୁ ଅଣାଗଲା ପରେ ତାକୁ ବର୍ତ୍ତମାନ କଢ଼ା ହେଇକି ତିନୋଟି ଗାଡ଼ିରୁ କଢ଼ା ହେଇକି ରଖାଯାଉଛି। ଯେଉଁ ରେଫ୍ରିଜରେଟର ରହିଛି ତାକୁ ମଧ୍ୟ ସେମାନେ ଯେଉଁ ପ୍ରସ୍ତୁତ କରି ରଖିଛନ୍ତି, କାହିଁକିନା ଆପଣ ଜାଣିଥିବେ ୟା ପୂର୍ବରୁ ମଧ୍ୟ ଯେଉଁ ଜାନୁଆରୀ 12ରେ ଯେଉଁ କୋଭିସିଲ୍ଡ ଆସିଥିଲା ତାକୁ ମଧ୍ୟ ଏଠାରେ ରଖାଯାଇଥିଲା। ତ ନିହାତି ଭାବେ ପ୍ରସ୍ତୁତି ସେମିତି ଅଛି ଏବଂ ବର୍ତ୍ତମାନ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ କୋଭିସିଲ୍ଡ ପହଞ୍ଚିବା ପରେ ତାଙ୍କୁ ବର୍ତ୍ତମାନ ଗାଡ଼ିରୁ ଅନଲୋଡ କରିକି ରଖାଯାଉଛି ଏବଂ ଏହାପରେ ଆକୁ ପେଟିରୁ କଢ଼ାଯାଇକି ସେ ଯେଉଁ ବୋଟଲ ଗୁଡ଼ିକ ରହିଛି ତାକୁ ନେଇକି ସିଧାସଳଖ ରେଫ୍ରିଜରେଟର ଭିତରେ ରଖାହେବ। ତ ଉଦିତ, ଏ ଦେଖୁଥିଲେ ସିଧାସଳଖ ଚିତ୍ର। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର କୋଭିସିଲ୍ଡ ଆସିକି ପହଞ୍ଚିଛି ଏବଂ ଜାନୁଆରୀ 12ରେ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 4,08,000 କୋଭିସିଲ୍ଡ ପହଞ୍ଚିଥିଲା ଏବଂ ତାର ଗୋଟିଏ ଦିନ ପରେ ଜାନୁଆରୀ 13 ତାରିଖରେ 20,000 କୋଭ୍ୟାକ୍ସିନ୍ ଆସିକି ପହଞ୍ଚିଥିଲା। ଏବଂ ଯଦି ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ଦେଖିବା ଯେ ପ୍ରଥମ ପର୍ଯ୍ୟାୟ ଭ୍ୟାକ୍ସିନ୍ ଯେତେବେଳେ ଆସିକି ପହଞ୍ଚିଥିଲା, କୋଭିସିଲ୍ଡ ଆସିକି ପହଞ୍ଚିଥିଲା, ଯେଉଁ ତଥ୍ୟ ଅଛି ଯେ କି ପାଖାପାଖି ଯେଉଁ 3,28,000 ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକରଣ ହୋଇଛନ୍ତି ପ୍ରଥମ ପର୍ଯ୍ୟାୟରେ ଟିକା ନେବା ପାଇଁ। କିନ୍ତୁ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ କୋଭିସିଲ୍ଡ ଆସିକି ପହଞ୍ଚିଥିଲା, ସେତେବେଳେ ଯାହା ପ୍ରଦୀପ୍ତ ମହାପାତ୍ର ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟ ସଚିବ, ସେ ଯେଉଁ ପ୍ରତିକ୍ରିୟା ଦେଇଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ଯେତିକି ଟିକା ଆସିକି ପହଞ୍ଚିଛି ତା ଦ୍ୱାରା 1,91,000 ସ୍ୱାସ୍ଥ୍ୟକର୍ମୀ ହିଁ ଟିକା ନେଇପାରିବେ, ଅର୍ଥାତ୍ ଆହୁରି ମଧ୍ୟ 1,30,000 ପାଖାପାଖି ସ୍ୱାସ୍ଥ୍ୟକର୍ମୀ ତ ବଳକା ପଡୁଛନ୍ତି ପ୍ରଥମ ପର୍ଯ୍ୟାୟରେ ଟିକା ଯଦି ପହଞ୍ଚିବା, ପ୍ରଥମ ପର୍ଯ୍ୟାୟରେ ଟିକା ଆସିବା ପରେ ଯଦି କହିବା। ତ ଏବେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ପାଖାପାଖି ଯେଉଁ ଆସିକି କୋଭିସିଲ୍ଡ ପହଞ୍ଚିଛି, 3,34,500 କୋଭିସିଲ୍ଡ ଆସିକି ପହଞ୍ଚିଛି। ତ ନିହାତି ଭାବେ ଆଶା କରିବା
ଦ୍ୱିତୀୟ ପର୍ଯ୍ୟାୟରେ ଆସି ଟିକା ପହଞ୍ଚିଛି। ରାଜ୍ୟ ଟିକା ଭଣ୍ଡାରକୁ ଏହା ସ୍ଥାନାନ୍ତର କରାଯାଇଛି ଏବଂ ଆଗାମୀ 3 ଦିନ ଭିତରେ ପ୍ରତି ଜିଲ୍ଲା ଟିକା ଭଣ୍ଡାରକୁ ଏହି ଟିକା ଯୋଗାଇ ଦିଆଯିବ। ବହୁତ ବହୁତ ଧନ୍ୟବାଦ ସମରଞ୍ଜନ ସାହୁ, ଆମ ପ୍ରତିନିଧି ଏ ବାବଦରେ ଅପଡେଟ୍ ସୂଚନା ଦେଉଥିଲେ।